ଆସନ୍ତା ୨୭ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲ୍ଲଭ ନାଗାର୍ଜୁନ ବେଶ। ଶୃଙ୍ଖଳିତ ଭାବରେ ବେଶ ସମାପନ ନେଇ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ବିଭିନ୍ନ ସେବାୟତ ନିଯୋଗର ସଦସ୍ୟଙ୍କର ଉପସ୍ଥିତିରେ ବୈଠକ ବସିଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ନାଗାର୍ଜୁନ ବେଶର ମାହାତ୍ମ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ। ସେପଟେ ନାଗାର୍ଜୁନ ବେଶ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ସେ ଦୁର୍ଲଭ ଦର୍ଶନ ବା ବେଶର ଦର୍ଶନ କେବେ କରିବେ ଭକ୍ତ ତାକୁ ଚାହିଁ ବସିଛନ୍ତି। ଯଦିଓ ସୁବିଧା ସୁଯୋଗ ନାହିଁ, କମ୍ ସେ କମ୍ ଟିଭି ମାଧ୍ୟମରେ ଦେଖିପାରିବେ ଇଏ ଆଶା ରଖିଛି ଭକ୍ତ। କିନ୍ତୁ ପ୍ରସ୍ତୁତି କେତେ ଦୂର ଗଲା ଦେଖୁଛନ୍ତି ଏବଂ ବୈଠକରେ ମୁଖ୍ୟତଃ କ'ଣ ଆଲୋଚନା ହେଉଛି?
ତ ସ୍ପଷ୍ଟ ଭାବେ କହି ରଖେ ଯେ ମହାପ୍ରଭୁଙ୍କର ଚଳିତ ବର୍ଷ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ, ସେ ବେଶର ଦର୍ଶନ ସାଧାରଣ ଭକ୍ତମାନେ କରିପାରିବେ ନାହିଁ। ଏକ ଦ୍ୱିତୀୟ କଥା ରହୁଛି, ଏଇ ବେଶର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଏବଂ ଆସନ୍ତାକାଲି ଏକାଦଶୀ ତିଥିରେ ଏ ବେଶ ସମାପନ ନେଇ ସମ୍ପୂର୍ଣ୍ଣ ଭାବରେ ଯେଉଁ କାରିଗରମାନେ ଅଛନ୍ତି ସେମାନେ ମନସ୍ଥ କରିଛନ୍ତି ଏବଂ ସେ ହିସାବରେ ଆମେ ଯଦି ଚିନ୍ତା କରିବା ତାହେଲେ ବେଶ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ବୋଲି କହିପାରିବା। ଏବଂ ଆଜି ଯେଉଁ ବୈଠକ ବସୁଛି, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କି କାରଣ ଯେଉଁଦିନ ନାଗାର୍ଜୁନ ବେଶ ମାନେ ୨୭ ତାରିଖ ଦିନ ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ସେଦିନ ସକାଳୁ ସକାଳୁ ଦୁଆର ଫିଟିବା ପରଠାରୁ ଆରମ୍ଭ କରି ନାଗାର୍ଜୁନ ବେଶ ପ୍ରସ୍ତୁତ ଯେଉଁ ଲାଗି ହେବା ଏବଂ ପରବର୍ତ୍ତୀ ସମୟରେ ଭୋଗ ହେବା ଏବଂ ତା ପରବର୍ତ୍ତୀ ସମୟରେ ବେଶ ଓଲାଗି ହେବା, ଏସବୁ କଥା ଗୁଡ଼ିକ ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। କାରଣ ଦୀର୍ଘ ବର୍ଷ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେଉଛି ଏବଂ ଏହି ବେଶର ମାହାତ୍ମ୍ୟ ବେଶ ଅଧିକ ରହିଥିବାରୁ ତେଣୁ ଏହି ବେଶକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ସେଦିନ କାର୍ଯ୍ୟକ୍ରମ କରାଯିବ ଏବଂ ଯେଉଁ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ପାଳିଆ ସେବାୟତମାନେ ଅଛନ୍ତି, ସେମାନେ ଠିକ୍ ସମୟରେ ଆସିବେ, ମହାପ୍ରଭୁଙ୍କୁ ବେଶ କରିବେ। ଯେଉଁ ସେବକମାନେ ରହିଛନ୍ତି, ଯେଉଁମାନେ ସିଂହାସନ ଉପରେ ପ୍ରାୟ କେତେ ଜଣ ସେବକ ରହିବେ, ସିଂହାସନ ତଳେ କେତେ ଜଣ ସେବକ ରହିବେ, ମନ୍ଦିର ବାହାରେ ମଧ୍ୟ ଏବଂ ଭିତରେ କେତେ କେତେ ଜଣ ସେବକ ରହିବେ ଏବଂ ସେମାନଙ୍କର ଯେଉଁ ସେବା କାର୍ଯ୍ୟ ରହିଛି ସେ କାର୍ଯ୍ୟଗୁଡ଼ିକ କିଭଳି ଶୃଙ୍ଖଳିତ ହେବ ଏବଂ ସୁରୁଖୁରୁରେ ହେବ ତାକୁ ନେଇକି ଆଜି ଏ ବୈଠକ କରାଯାଉଛି। ଏବଂ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି କିଶନ କୁମାର, ସେ ବୈଠକ ନେଉଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ଅନୁମାନ କରିପାରିବା ଯେ ଯେଉଁଭଳି ଭାବରେ ଆଲୋଚନା ବର୍ତ୍ତମାନ କରାଯାଉଛି ଏବଂ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଆସୁଛି ଯେ ଯେଉଁ ସେବାୟତମାନେ ଏଥିରେ ନିୟୋଜିତ ହେବେ ସେମାନେ ମହାପ୍ରଭୁଙ୍କର ବେଶକୁ ସୁରୁଖୁରୁରେ କିଭଳି କରିବେ ଏବଂ ମନ୍ଦିର ଭିତରେ ଯେଭଳି ସେଦିନ କୌଣସି ବିଶୃଙ୍ଖଳା ନ ହେବ ନାହିଁ, କୌଣସି ଅସୁବିଧା ନ ହେବ ନାହିଁ, ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। କାରଣ ବେଶ ପ୍ରସ୍ତୁତ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇଛି ଏବଂ ୨୭ ତାରିଖ ଦିନ ଭୋର ସମୟରେ ଯାହା ନୀତି ନିର୍ଘଣ୍ଟ ରଖାଯାଇଛି, ଯଦି ସେଇ ନୀତି ନିର୍ଘଣ୍ଟ ଅନୁସାରେ ନୀତିକାନ୍ତି କରାଯାଏ ତାହେଲେ ଭୋର ସମୟରେ ମହାପ୍ରଭୁଙ୍କର ବେଶକୁ ଚକ୍ରକୋଟ ଯେଉଁଠି ନିର୍ମାଣ କାର୍ଯ୍ୟ ଚାଲିଛି ବେଶର, ସେଇଠାରୁ ହିଁ ସିଧାସଳଖ ଅଣାଯିବ ଏବଂ ମନ୍ଦିର ଭିତରକୁ ନିଆଯିବ। ଏବଂ ମହାପ୍ରଭୁଙ୍କର ଯେଉଁ ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅନ୍ୟାନ୍ୟ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ଅନୁଷ୍ଠିତ ହେବ। ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ, ଏଇ ବେଶରେ ହିଁ ମହାପ୍ରଭୁଙ୍କୁ ଯେଉଁ ବିଭିନ୍ନ ଭୋଗ ଏବଂ ବିଭିନ୍ନ ଯେଉଁ ସକାଳ ଧୂପ ରହିଛି ଏସବୁ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସେ ସବୁ ନୀତିକାନ୍ତି ସରିବା ପରେ ଦିନ ପ୍ରାୟ ୨ଟା ମଧ୍ୟରେ ବେଶ ଓଲାଗି କରାହେବ। ଓଲାଗି ମାନେ ବେଶକୁ କାଢ଼ିବା ପାଇଁକି ବ୍ୟବସ୍ଥା ଗ୍ରହଣ କରାଯିବ। ତେଣୁ ଏସବୁ କଥା ଗୁଡ଼ିକ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରାଯିବ ସେ ନେଇ ବୈଠକ ବସିଛି ଏବଂ ବୈଠକ ପରେ ହିଁ ସବିଶେଷ ତଥ୍ୟ କ'ଣ ଆଲୋଚନା ହୋଇଥିଲା ଏବଂ କ'ଣ ନିର୍ଯାସ ନିଆଯାଇଛି, କେଉଁ କେଉଁ ସମୟରେ କରାଯିବ ସେ ଉପରେ ବିଶେଷ ଭାବରେ କହିବେ। ଏବଂ ଆଉ ଗୋଟିଏ କଥା ରହୁଛି, କାରଣ ୧୯୯୪ ଏବଂ ୯୩ ମସିହାରେ ଯେଉଁ ବେଶ ଅନୁଷ୍ଠିତ ହୋଇଥିଲା ସେ ସମୟରେ ଯେଉଁ ବେଶ ଓଲାଗି ହେବା ପରେ ବେଶକୁ ସମ୍ପୃକ୍ତ ଯିଏ ବେଶ ତିଆରି କରିଥିଲେ ସେମାନେ ନେଇଥିଲେ। ତେଣୁ ଚଳିତ ବର୍ଷ କ'ଣ କରାଯିବ ସେ ତା ଉପରେ ମଧ୍ୟ ବିଶେଷ ଭାବରେ ଆଜି ଆଲୋଚନା ହେବ ଏବଂ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ମଧ୍ୟ ନିଆଯିବ। ଏ ବେଶକୁ ସଂରକ୍ଷିତ କରି ରଖାଯିବ ମନ୍ଦିର ପ୍ରଶାସନ ପକ୍ଷରୁ କି ଏ ବେଶକୁ ଯିଏ ପ୍ରସ୍ତୁତ କରିକି ଦେଇଛନ୍ତି ତାଙ୍କୁ ପ୍ରଦାନ କରାଯିବ। ତେଣୁ ୟା ଉପରେ ମଧ୍ୟ ଆଜି ବୈଠକରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏ ଯେଉଁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା।
ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ମହାକାର୍ତ୍ତିକରେ ଶ୍ରୀଜୀଉଙ୍କର ୨୭ ତାରିଖରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଯେହେତୁ ଦୁର୍ଲଭ ବେଶ ଏବଂ ଚଳିତ ବର୍ଷ ମହାପ୍ରଭୁଙ୍କର ବେଶକୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ଆପଣ ତାଜା ସୂଚନା ଦେଉଥିଲେ, ନୀତି ନିର୍ଘଣ୍ଟର ଚିତ୍ର ଦେଖାଉଥିଲେ, ସେସବୁ କିଭଳି ଭାବରେ ସମ୍ପାଦିତ ହେବ ସେଥିପାଇଁ ଆଜି ନୀଳାଦ୍ରି ନିବାସରେ ବୈଠକ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲାପାଳ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।